ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଦେଖେଇବି ଗୋଟିଏ ଜିନିଷଟିଏ। ମୋ ନଡ଼ିଆ ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ ସମସ୍ତଙ୍କୁ ଟେଷ୍ଟ। ଘରେ ବି ଛୁଆମାନେ ଖାଇବା ପାଇଁ ବି ବହୁତ ଭଲ ପାଆନ୍ତି ନଡ଼ିଆ, କଞ୍ଚା ନଡ଼ିଆକୁ। ସେଥିପାଇଁ ନଡ଼ିଆ ଆମେ କେମିତି ସଢ଼େଇ ଦେହରୁ କାଢ଼ିବା? ହେଲେ ସଢ଼େଇ ଦେହରୁ କାଢ଼ିକି ବିରକ୍ତି ହେଇଯାଉଛି, ହାତରେ ଗୋଡ଼ରେ ବାଜି ଯାଉଛି, କାଢ଼ି ହେଉନି, ବହୁତ କଷ୍ଟ ଲାଗୁଛି ନା ନଡ଼ିଆ କାଢ଼ିବା ପାଇଁ ସଢ଼େଇ ଦେହରୁ। ହେଲେ ଆମେ କେମିତି କାଢ଼ିବା? ମୁଁ ଦୁଇଟି ଟେକ୍ନିକ୍ କହିବି କେମିତି କାଢ଼ିପାରିବା ଅତି ସହଜ ସରଳ ଉପାୟରେ। ଆସନ୍ତୁ ଦେଖିନେବା। ମୁଁ ଦୁଇଟି ନଡ଼ିଆ ନେଇଛି। ମୁଁ ଏବେ ଦୁଇଟି ନଡ଼ିଆକୁ ଦୁଇଟି ପ୍ରକାରର ମୁଁ କହିବି, ମୁଁ ଆପଣମାନଙ୍କୁ ଦେଖାଇ ନେବି କେମିତି ନଡ଼ିଆ ଆମେ କାଢ଼ିବା। ଆପଣମାନେ ତ ଜାଣିଥିବେ, ନଡ଼ିଆ କାଢ଼ି ଦେଇକି ବି ଆମେ କୋରି ପାରୁନେ। ଧର କାହାର ଟାଇମ୍ ନାହିଁ କୋରିବା ପାଇଁ, କି କାହାର ହାତ ବଥା ହେଉଛି, କି ତାକୁ ଦେହ ଭଲ ନାହିଁ, ସେ କୋରି ପାରୁନି। ହେଲେ ଆମେ ଗଇଁଠା ପିଠା ଟିକେ କରିବା କି ଆଉ କ'ଣ କେଉଁ ପିଠା ଟିକେ କରିବା, ବାଟିକି ପକାଇବା। ସେଥିପାଇଁ ଖୋଳରୁ ଯେତେବେଳେ ସଢ଼େଇ ଖୋଳରୁ ବାହାରି ପଡ଼ିବ ନଡ଼ିଆଟି, ଆମେ ସୁବିଧାରେ ବାଟି ପାରିବା, ଗ୍ରାଇଣ୍ଡିଙ୍ଗ କରିଦେବା ବିନା କଷ୍ଟରେ ବି। ସେଇଠି ବି ହେଇଗଲା ରେସିପିଟି ଆରାମରେ। ହେଲେ ଆମେ ସବୁଥିପାଇଁ ନଡ଼ିଆ ସଢ଼େଇଟି କାଢ଼ିବାଟି ବହୁତ ସୁବିଧା ହେଲେ ହିଁ ଆମକୁ ଭଲ ଲାଗିବ, ସହଜ ଲାଗିବ କାମଟି। ହେଲେ ଆସନ୍ତୁ ତାହେଲେ ଆମେ ନଡ଼ିଆ ସଢ଼େଇ ଦେହରୁ କେମିତି ଆମେ ନଡ଼ିଆ କାଢ଼ିବା ଦେଖିବା। ତାହେଲେ ମୁଁ ଦୁଇଟି ନଡ଼ିଆ ନେଇଛି। ମୁଁ ତ ଦୁଇଟି ପ୍ରଣାଳୀରେ ଦୁଇଟି ନଡ଼ିଆକୁ କରିବି, ଚୋପା ଛଡ଼େଇବି କେମିତିକା ମୁଁ ସଢ଼େଇ ଦେହରୁ ଭିତରୁ ରସଟି କାଢ଼ିବି। ମୁଁ ସେଥିପାଇଁ ନେଇଛି ଦୁଇଟି ନଡ଼ିଆ। ଦୁଇଟି ନଡ଼ିଆକୁ ମୁଁ ପୁରା ଏମିତି ଉପରେ ଗୋଟେ ଗୋଟେ ଲାଗିଥାଏ ଚୂଳ ଭଳିଆ, ମୁଁ ସେଇଟାକୁ କାଢ଼ି ନେଇଛି। ଆପଣ ତ ଜାଣିଛନ୍ତି, କତା ବି ଦରକାର, ଝୁଣା ଠାକୁରଙ୍କ ପାଖରେ ଦେବା କି ଘରେ ଦେବା ନିଶ୍ଚୟ ଦରକାର। ଆଉ ମାଜିବା ବେଳେ ବି ଆଉ ବି କତାଟି ୟୁଜ୍ ହେଉଛି। ନଡ଼ିଆର ତ ବହୁତ ଜାଣିଛନ୍ତି, ବହୁତ ଉପକାର ହେଉଛି ସେ ନଡ଼ିଆର ସବୁ ଜିନିଷରେ। ସେଥିପାଇଁ ନଡ଼ିଆଟି ଆମେ କେମିତି କାଢ଼ିବା ମୁଁ ଏବେ ଦେଖାଉଛି। ଚାଲନ୍ତୁ ତାହେଲେ ଦେଖିନେବା ଆମେ ନଡ଼ିଆ ସଢ଼େଇରୁ ନଡ଼ିଆ କେମିତି କାଢ଼ିବା ଦୁଇଟି ପ୍ରଣାଳୀରେ। ଏବେ ଆମେ ନଡ଼ିଆଟିକୁ ଏମିତି କଣା କରି ନେବା। ଫାଷ୍ଟରେ ତିନିଟା ତା'ର ଅଛି ଆଖି, ଯେଉଁ ଆଖି ତିନିଟାକୁ ଆମେ କଣା କରିକି ଆଗ ତା'ର ପାଣିଟିକୁ କାଢ଼ି ନେବା। ମୁଁ ଏମିତି ଗୋଟେ ଗୋଜିଆ ଛୁରୀଟିଏ ନେଇଛି। ଆପଣଙ୍କର ପାଖରେ ଛୁରୀ ଯଦି ଥିବ, ନହେଲେ ଆଉ କିଛି କଣ୍ଟା ଟାଇପ୍ର ଯଦି ଥିବ, ଆପଣମାନେ ଏମିତି କରିପାରିବେ, ଲୁହା କିମ୍ବା ଷ୍ଟିଲ୍ର। ଦେଖନ୍ତୁ, ଏଇଟା ତ ନରମଟା, କିଛି ବି ନାହିଁ, ସେ ଆଖିରେ ବହୁତ ନରମ, ଆରାମସେ ବାହାରି ପଡ଼ିବ। ଦେଖନ୍ତୁ, ବାହାରି ପଡ଼ିଲା ବି ସାଙ୍ଗେ ସାଙ୍ଗେ। ଗୋଟେ ଗୋଟେ ଟାଣ ହେଇଥିବ, ଗୋଟେ ଗୋଟେ ନରମ ହେଇଥିବ, ଆପଣମାନେ କାଢ଼ିପାରିବେ ଆରାମରେ। ଆମେ ଏବେ କଣା କରିନେବା। ଏବେ ଦୁଇଟି କଣା ହେଇଥିଲା, ତିନିଟି କଣା ହେଇଗଲାଣି। ଦେଖନ୍ତୁ, ମୁଁ କଣା କରିନେଇଛି। ମୁଁ ଏବେ ପାଣିଟିକୁ କାଢ଼ି ନେବି। ଏ ତ ଛୋଟ ନଡ଼ିଆ ଯାକ, ଅଳ୍ପ ପାଣି ବାହାରିବ। ଦେଖନ୍ତୁ, ସବୁ ପାଣି ଗୁଡ଼ିକୁ କାଢ଼ି ନେବା। କାହିଁକିନା ଛୋଟ କଣା, ଟିକେ ଟାଇମ୍ ଲାଗିବ। ସରିଗଲା ପାଣି, ଆଉ ନାହିଁ ପାଣି। ଦେଖନ୍ତୁ, ଆଉ ପାଣି ନାହିଁ। ଏଇ ପାଣିଟିକୁ ଆପଣମାନେ ପିଇବେ। ଯଦି କାହାର ବେଶୀ ମୋଟା ହେଇଯାଇଛନ୍ତି, ପତଳା ହେବା ପାଇଁ ଯଦି ନଡ଼ିଆ ପାଣି କିମ୍ବା ପଇଡ଼ ପାଣି ପିଇବେ, ବହୁତ ପତଳା ହେଇଯିବେ ଆପଣମାନେ। ବହୁତ ବହୁତ ଯଦି ମେଦ ବୃଦ୍ଧି ହେଇଥିବ, ପିଅନ୍ତୁ ଖାଲି ପେଟରେ। ଏବେ ମୁଁ ଗ୍ୟାସ୍ଟିକୁ ଅନ୍ କରିନେବି। ମୁଁ ଏବେ ଏ ନଡ଼ିଆରେ ଯେଉଁ ଆଖିରେ କଣା କରିଥିଲି, ସେ ଗୋଟିକରେ ମୁଁ ଏମିତି ଭର୍ତ୍ତି କରିନେବି ଟିକେ। ଦେଖନ୍ତୁ, ମୁଁ ଭର୍ତ୍ତି କରିନେଲି। ଏବେ ମୁଁ ନିଆଁ ଦେହରେ ମୁଁ ଟିକେ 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 ଏମିତି ରାଉଣ୍ଡରେ ଚାରିପଟ ଯାକ ଜାଳଟା ଯେମିତି ଯିବ, ବାଜିବ, ସେମିତି ଆମେ ଟିକେ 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 ଦେଖେଇବା। ନିଆଁରେ ଚାରିପଟ ଯାକ ବୁଲଉଥିବା। ଦେଖନ୍ତୁ, ଏହିପରି ଭାବରେ ପୁରା ଗରମ କରି ନେବା। ଏମିତି ଗଲେ ଆରାମରେ ନଡ଼ିଆଟି ପୁରା ବାହାରି ପଡ଼ିବ, ତା'ର ନଡ଼ିଆ ସଢ଼େଇଟି ବାହାରି ପଡ଼ିବ ନଡ଼ିଆ ଦେହରୁ, ଭିତର ରସଟି ରହିଯିବ, ନଡ଼ିଆଟି ଖୋଳଟି ବାହାରି ପଡ଼ିବ। ମୁଁ ଦେଖେଇବି ଏବେ ଆପଣମାନଙ୍କୁ, ଦେଖନ୍ତୁ। କିନ୍ତୁ ଚାରିପଟ ଯାକ ଏମିତି ଦେଉଥିବେ ଆଉ ହାଇ ଫ୍ଲେମ୍ରେ ହିଁ କରିବେ। ଛୁଆମାନେ ଅଝଟ କରିବେ ନଡ଼ିଆ ଖାଇବା ପାଇଁ, ଏମିତି କରିକି ହିଁ ଦିଅନ୍ତୁ। ଦେଖନ୍ତୁ, ଚାରିପଟେ ଏମିତି ବୁଲେଇ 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 ବୁଲେଇକି ଆମେ ଜାଳ ଟିକେ ଦେଇଦେବା। ଦେଖନ୍ତୁ, ନଡ଼ିଆଟି ବି ଫାଟିଗଲାଣି। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, ମୁଁ ଏଠି ଦେଖେଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଫାଟ ଦେଇଛି, ମୁଁ କ୍ୟାମେରା ସାମ୍ନାକୁ ନେଉଛି, ଏଇଠି ଫାଟ ଦେଇଛି ଦେଖନ୍ତୁ। ସୁବିଧାରେ ନଡ଼ିଆ ସଢ଼େଇଟି ବାହାରି ପଡ଼ିବ ନଡ଼ିଆ ଦେହରୁ। ଏହିପରି ଭାବରେ କଲେ କଷ୍ଟ ବି ନାହିଁ। ଦେଖନ୍ତୁ, ଚାରିପଟ ଯାକ ଦେଖେଇବେ, କାହିଁକିନା ଭଲକି ଦେଖେଇଲେ ହିଁ ଚୋପାଟି ଭଲକି ବାହାରି ପଡ଼ିବ। ଦେଖନ୍ତୁ, ପୁରା ଫାଟ ଦେଇଗଲା। ଦେଖନ୍ତୁ, ଏଇଠି ଫାଟଟି ପୁରା ଦେଇଦେଇଛି, ଆପଣମାନଙ୍କୁ ଦେଖାଉଛି ମୁଁ କ୍ୟାମେରା ସାମ୍ନାରେ। ଏବେ ମୁଁ ଗ୍ୟାସଟିକୁ ଅଫ୍ କରିନେବି। ମୁଁ ଏବେ ଦେଖନ୍ତୁ, ମୁଁ ଏବେ କପଡ଼ା ଉପରେ ରଖିନେବି ନଡ଼ିଆଟିକୁ। ଦେଖନ୍ତୁ କେତେ ଜୋରରେ ଫାଟିଛି। ଏବେ କାଢ଼ି ନେବା ସ୍କ୍ରୁ ଡ୍ରାଇଭରଟିକୁ। ମୁଁ ହେମଦସ୍ତା ପୁଆ ଗୋଟେ ନେଇଛି। ଏଇ ଫାଟକୁ ଆରାମରେ ଧୀରେ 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 କରିକି ଛଡ଼େଇ ନେବା। ସବୁଆଡ଼େ ଟିକେ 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 ଏମିତି କରିକି ବାଡ଼େଇ ନେବେ। ବାଡ଼େଇ ଦେଲେ ଚୋପାଟି ବାହାରି ପଡ଼ିବ। ଦେଖନ୍ତୁ, ଚୋପାଟି କେମିତି ବାହାରି ପଡ଼ିଲା, ଦେଖିଲେ ନା? ଦେଖନ୍ତୁ, ଏପଟଟା ବି ସେମିତି ଆମେ ଟିକେ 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 ବାଡ଼େଇ ନେବା। ବାଡ଼େଇ ଦେଲେ ସେ ଲୁଜ୍ ହେଇକି ବାହାରି ପଡ଼ିବ। ଦେଖନ୍ତୁ, ଟିକିଏ ଲୁଜ୍ କରିବାକୁ ପଡ଼ିବ ଆମକୁ। ଏମିତି ବାଡ଼େଇ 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 ବାଡ଼େଇକି ଆମେ କାଢ଼ି ନେବା। ଦେଖନ୍ତୁ, ଚୋପାଟି କାଢ଼ି ନେବା। ଦେଖିଲେ, ବାହାରି ପଡ଼ିଲା। ଏମିତି ବାଡ଼େଇ ବାଡ଼େଇକି ଆପଣମାନେ କାଢ଼ିବେ। ଗୋଟା ନଡ଼ିଆଟି କେମିତି ବାହାରିଲା ଦେଖିଲେ ତ ଆପଣମାନେ? ଦେଖନ୍ତୁ, ବାହାରିଲା। ଦେଖନ୍ତୁ, ଏବେ ମୁଁ କାଟି ନେବି। ଦେଖନ୍ତୁ କେମିତି କାଟି ନେଉଛି। ଦେଖନ୍ତୁ, ଫାଳ ହେଇଗଲା, ସମାନ ନଡ଼ିଆ ବାହାରିଛି। ମୁଁ ଆଉ ଗୋଟିଏ ଟେକ୍ନିକ୍ରେ ମୁଁ ଆଉ ଗୋଟିଏ ଫାଳକୁ ବି ଇଏ କରୁଛି। ମୁଁ ଆଉ ଗୋଟିଏ ଫାଳକୁ, ମୁଁ ଆଉ ଗୋଟିଏ ନଡ଼ିଆକୁ ରଖିନେଇଛି ମୁଁ ଫ୍ରିଜର୍ ଭିତରେ, ଆଇସ୍ ଚାମ୍ବରରେ। ସେ ଆଇସ୍ ଚାମ୍ବରରୁ ମୁଁ ଏବେ କାଢ଼ିକି ଆପଣମାନଙ୍କୁ ଦେଖେଇବି। ମୁଁ ଫ୍ରିଜର୍ ଭିତରୁ କାଢ଼ି ଆଣିଲି ନଡ଼ିଆଟିକୁ। ମୁଁ ଏବେ ଆଗ ପାଣି ଟିକେ କାଢ଼ି ନେଉଛି। ଦେଖନ୍ତୁ, ମୁଁ ପାଣି କାଢ଼ି ନେଲି କଣା କରିକି ସେମିତି ଆଖି ଯାକକୁ। ଏବେ ମୁଁ ଧୀରେ ଧୀରେ ଭାଙ୍ଗିବି। ଦେଖନ୍ତୁ, ଦେଖନ୍ତୁ, ମୁଁ ଏବେ ଭାଙ୍ଗି ନେଲି। ଧୀରେ ଧୀରେ କରିକି ଆମେ ଏଇଟିକୁ କାଢ଼ି ନେବା। ଧୀରେ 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 ଏ ସାଇଡ଼ରୁ ଟିକିଏ ଲଗେଇଦେବା ଆମେ ଛୁରୀ, ସେ ଅଟୋମେଟିକ୍ ବାହାରି ପଡ଼ିବ। କାହିଁକିନା ଫ୍ରିଜର୍ ଦେହରେ ରହିଛି ଯେହେତୁ, ସେଇଟା ଟିକିଏ ତା'ର ସଢ଼େଇଟି ଛାଡ଼ି ଯାଇକି ରହିଯାଇଛି, ସେଥିପାଇଁ। ଦେଖନ୍ତୁ, ପୁରା ବାହାରି ପଡ଼ିବ। ଚାରିପଟ ଯାକ ଲୁଜ୍ କରିନେବେ। ଦେଖନ୍ତୁ, ଚୋପା ଯାକ ବି ବାହାରି ପଡ଼ୁଛି କେମିତି ଟିକେ ଇଏ କରୁ କରୁ, କାହିଁକିନା ପୁରା ଫ୍ରିଜର୍ ଭିତରେ ରହିକି ସେଇଟା ନରମ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି, ଗୋଟା କେମିତି ବାହାରୁଛି ଦେଖି ନିଅନ୍ତୁ। ମୁଁ ଆପଣଙ୍କ ଆଗରେ ତ କାଢ଼ିଲି। ଦେଖନ୍ତୁ, ସଢ଼େଇ ପୁରା ଲାଗିନି ବି ସଢ଼େଇରେ କିଛି ବି। ଆଉ ବି ଫାଳଟେ କାଢ଼ି ନେବି। ମୁଁ ତ ଆପଣଙ୍କ ଆଗରେ ହିଁ କରୁଛି, କ୍ୟାମେରା ସାମ୍ନାରେ। ଦେଖନ୍ତୁ, ଆଉ ଗୋଟିଏ ଫାଳ ବି ବାହାରି ପଡ଼ିଲା। ଦେଖନ୍ତୁ, କିଛି ବି ଲାଗିନି ସଢ଼େଇରେ। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ତ ଦେଖେଇଲି ମୁଁ କେମିତି ନଡ଼ିଆ ଦୁଇଟି ଉପାୟରେ କେମିତି କାଢ଼ିଲି ସଢ଼େଇ ଦେହରୁ। ଆପଣମାନେ ଦେଖିଲେ, ମୁଁ ଆପଣଙ୍କ ଆଗରେ ତ କାଢ଼ି ନେଲି ସବୁ, କେମିତି ସବୁ ରାଉଣ୍ଡ ସେପ୍ର ବାହାରି ପଡ଼ୁଛି। ଆପଣଙ୍କୁ ତ ଦେଖେଇଲି ଯୋଡ଼ିକ ଯାକ, ଫ୍ରିଜରରେ ଗୋଟେ ଆଉ ଗୋଟେ ନିଆଁରେ ଦେଖେଇକି। ଆପଣମାନେ ଏହିପରି ଅବଲମ୍ବନ କରନ୍ତୁ, ଏ ଦୁଇଟି ଉପାୟରେ ନଡ଼ିଆରୁ ନଡ଼ିଆ ସଢ଼େଇ କାଢ଼ନ୍ତୁ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଭଲ ଦେବେ, ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଖୁସି ଲାଗିବ। ତାହେଲେ ଆଉ ଗୋଟିଏ ମୁଁ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।